ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ପଛୁଆ ବର୍ଗର ସାମାଜିକ ଓ ଶିକ୍ଷାଗତ ସ୍ଥିତିର ସର୍ଭେ ଚାଲିଛି। ତ ଆପଣମାନେ ଯଦି ଓଡ଼ିଶା ପଛୁଆ ବର୍ଗର ଅଛନ୍ତି ବା ଆପଣଙ୍କର କାଷ୍ଟ SEBC ରହିଛି, ତାହେଲେ ଆପଣଙ୍କୁ ଏ ସର୍ଭେରେ ଭାଗ ନେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଫର୍ମକୁ ପୂରଣ କରିବା ପାଇଁ ପଡ଼ିବ। ତ ଏଥିପାଇଁ ଆପଣମାନେ ସର୍ଭେ ସେଣ୍ଟରକୁ ଯାଇ ନିଜର ଫର୍ମ ପୂରଣ କରିପାରିବେ ବା ଅନଲାଇନ୍ରେ ମଧ୍ୟ ଆପଣମାନେ ଘରେ ବସି ନିଜର ଫର୍ମ ପୂରଣ କରିପାରିବେ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଆପଣମାନେ ସର୍ଭେ ସେଣ୍ଟରକୁ ନ ଯାଇ ଘରେ ବସି ନିର୍ଭୁଲ ଭାବରେ ଆପଣମାନେ କେମିତି ଫର୍ମ ପୂରଣ କରିପାରିବେ ଓ ଆପଣମାନଙ୍କର ସର୍ଭେରେ କେମିତି ଭାଗ ନେଇପାରିବେ, ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ। ଆପଣମାନେ ଘରେ ବସି ଅନଲାଇନ୍ରେ ଆପଣଙ୍କର ସର୍ଭେକୁ କମ୍ପ୍ଲିଟ୍ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି OSEBC ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ମିଳୁଛି, Odisha State Commission for Backward Classes, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି, ମନେ ରଖନ୍ତୁ, ଆପଣ ସର୍ଭେ ସେଣ୍ଟରରେ କିମ୍ବା ଅନଲାଇନ୍ ମଧ୍ୟରୁ ଯେକୌଣସି ଗୋଟିଏ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଏହି ସର୍ଭେ ଅଟେ ଅତି ସରଳ, ସଠିକ୍ ତଥ୍ୟ ଦେଇ କର ସଫଳ। ଏବଂ ଏହାର ଟାଇମ୍ ଲାଇନ୍ ମଧ୍ୟ ଆପଣଙ୍କୁ ଦିଆଯାଇଛି, 1 ମେରୁ 27 ମେ 2023 ପର୍ଯ୍ୟନ୍ତ ଏହାର ଡେଟ୍ ରହିଛି। ଏବଂ ଆପଣମାନେ ସର୍ଭେ ସେଣ୍ଟର ନ ଯାଇ କେମିତି ଆପଣମାନେ ଅନଲାଇନ୍ରେ ଘରେ ବସି ଆପଣଙ୍କର ଫର୍ମ ପୂରଣ କରିପାରିବେ ଓ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ହେବ, ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ନିର୍ଭୁଲ ଭାବରେ ଆପଣଙ୍କର ଫର୍ମ ପୂରଣ ମଧ୍ୟ କରିପାରିବେ। ତ ଦେଖନ୍ତୁ, ସର୍ଭେ ସମ୍ବନ୍ଧୀୟ ସୂଚନା ମଧ୍ୟ ଆପଣଙ୍କୁ ଦିଆଯାଇଛି, କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ହେବ, କ'ଣ ପାଇଁ ସର୍ଭେଟି ହେଉଛି, ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଛି। ତ ଇନଫର୍ମେସନ୍ ଗୁଡ଼ିକ ଭଲ ଭାବରେ ଏଠାରେ ପଢ଼ି ନିଅନ୍ତୁ। ତ ସମସ୍ତ ଡିଟେଲ୍ସ ଏଠାରେ ଚେକ୍ କରିସାରିବା ପରେ ଯଦି ଆପଣଙ୍କର ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ସର୍ଭେ ଅପସନ୍ ଦିଆଯାଇଛି। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଆଉ ଏକ ନ୍ୟୁ ଡ୍ୟାସବୋର୍ଡ଼କୁ ଆସିଯିବେ। ଦେଖନ୍ତୁ, ଏଇ ଡ୍ୟାସବୋର୍ଡ଼କୁ ଆସିଯିବା ପରେ ଏଠାରେ ଆପଣଙ୍କର ସର୍ଭେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ମିଳିଯିବ ଏବଂ ଆପଣଙ୍କୁ ଏକ ଭିଡ଼ିଓ ମଧ୍ୟ ଏଠାରେ ଶୋ ହେବ। ତ ଭିଡ଼ିଓକୁ ଦେଖି ମଧ୍ୟ ଆପଣମାନେ ଜାଣିପାରିବେ କି ସର୍ଭେଟି କ'ଣ ପାଇଁ ହେଉଛି, କାହିଁକି ହେଉଛି, କ'ଣ ଏ ପାଇଁ ଏହାର ସର୍ଭେ ଆବଶ୍ୟକତା ରହିଛି, ସମସ୍ତ ଡିଟେଲ୍ସ ଜାଣିପାରିବେ। ଯଦି ଆପଣମାନେ ସର୍ଭେ ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଫର୍ ସବମିସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଅନଲାଇନ୍ ସର୍ଭେ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରକୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଏଠାରେ ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ତ ଏବେ କ୍ୟାପଚା କୋଡ଼୍ ଯାହା ବି ଆପଣଙ୍କୁ ଦିଆଯାଇଛି, ଯେମିତି ଆପଣଙ୍କୁ ଦିଆଯାଇଛି କ୍ୟାପିଟାଲ ଲେଟର ବା ସ୍ମଲ୍ ଲେଟର, ସେମିତି ଦେଇଦିଅନ୍ତୁ। ଦେନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ, OTP ଦେଇଦିଅନ୍ତୁ। ଦେନ୍ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର OTP verify ହେଇଯିବ ଏବଂ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ସର୍ଭେ ପାଇଁ ଆପଣଙ୍କର ଫର୍ମଟି ଏଠାରେ ଆସିଯିବ। ତ ଫାଷ୍ଟ ରହିଛି demography and ration card details। ତ ପ୍ରଥମେ ଡିଷ୍ଟ୍ରିକ୍ଟ ନେମ୍ରେ ଏଠାରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ପ୍ରଥମେ ସିଲେକ୍ଟ କରନ୍ତୁ। ଦେନ୍ ବ୍ଲକ୍ ଅର୍ ULB ନେମ୍କୁ ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିବା ପରେ ଏବେ ରହିଛି GP or ULB ward name, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ଆପଣଙ୍କର ଭିଲେଜ୍ ନେମ୍। ତ ଆପଣଙ୍କର GP ବା ୱାର୍ଡ଼ ନେମ୍ ଅନୁସାରେ ଆପଣଙ୍କର ଭିଲେଜର ଲିଷ୍ଟ ଆସିଯିବ। ତ ଭିଲେଜ ଲିଷ୍ଟକୁ ଆପଣମାନେ ସିଲେକ୍ଟ କରନ୍ତୁ। ତେବେ ରହିଛି ରେସନ କାର୍ଡ଼ ନମ୍ବର। ତ ରେସନ କାର୍ଡ଼ ଯଦି ଆପଣଙ୍କର ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ତାହେଲେ ତା ମାଣ୍ଡାଟୋରି ନୁହଁ। ଏବେ ମୋବାଇଲ ନମ୍ବର ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, SEBC category ଯଦି ଆପଣ ହେଇଛନ୍ତି, ତାହେଲେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର କାଷ୍ଟ କୋଟାରେ ଆପଣମାନେ ସର୍ଚ୍ଚ କରି ମଧ୍ୟ କାଷ୍ଟ ଚେକ୍ କରିପାରିବେ ବା ଲିଷ୍ଟରେ ମଧ୍ୟ ଆପଣମାନେ ଚେକ୍ କରିଦିଅନ୍ତୁ ଆପଣଙ୍କର କାଷ୍ଟଟି ଅଛି କି ନାହିଁ। ତ ଯଦି ଆପଣଙ୍କର କାଷ୍ଟଟି ପାଉଛନ୍ତି, ତାହେଲେ ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ SEBC ହେଇନଥିବେ, ତାହେଲେ ଆପଣଙ୍କର ଏହା ଜରୁରୀ ନୁହେଁ। ତେବେ ରହିଛି ଦେଖନ୍ତୁ ହେଡ଼୍ ଅଫ୍ the ଫ୍ୟାମିଲିରେ ଆପଣଙ୍କର ଫ୍ୟାମିଲି ମେମ୍ବର ଯେ ହେଡ଼୍ ଅଛନ୍ତି, ତାଙ୍କର ନେମ୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ ରହିଛି ଜେଣ୍ଡର। ତ ଆପଣଙ୍କର ଏଠାରେ ଯାହା ବି name of the head of ଫ୍ୟାମିଲିରେ ଦେଉଛନ୍ତି, ତାଙ୍କର ଜେଣ୍ଡର କ'ଣ ରହିଛି ତାହା ଏଠାରେ ଆପଣମାନେ ଭଲ ଭାବରେ ସିଲେକ୍ଟ କରନ୍ତୁ। ଏବେ ରହିଛି ଦେଖନ୍ତୁ ଇନଷ୍ଟିଚ୍ୟୁସନ୍ ଲାଷ୍ଟ ଆଟେଣ୍ଡେଡ୍। ଇନଷ୍ଟିଚ୍ୟୁଟ୍ ବା କେଉଁ ସ୍କୁଲରେ ଲାଷ୍ଟ ଆଟେଣ୍ଡ କରିଛନ୍ତି, ତା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ତାଠାରେ ଦେଇଦିଅନ୍ତୁ। ଯଦି ପ୍ରାଇଭେଟ୍ ହେଇଥିବେ ବା ଯଦି ସେ ପଢ଼ିନାହାନ୍ତି, ତାହେଲେ ପ୍ରାଇଭେଟ୍ ରୁରାଲକୁ ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ଯଦି ଦେଖନ୍ତୁ ଏଜୁକେସନ୍ ଷ୍ଟାଟସ୍, ସେଠାରେ କ୍ଲିକ୍ କରି ସେ ପାଠ ପଢ଼ିଛନ୍ତି କେତେ ପର୍ଯ୍ୟନ୍ତ ବା ପଢ଼ିନାହାନ୍ତି, ତାଠାରେ ଆପଣମାନେ ଦେଇଦିଅନ୍ତୁ। ତ ଇଲିଟରେଟ୍ରେ ଆପଣମାନେ ଯଦି ଦେବେ, ମାନେ ଯଦି ପାଠ ପଢ଼ିନଥିବେ, ତାହେଲେ ଇଲିଟରେଟ୍ରେ ମଧ୍ୟ ଦେଇପାରିବେ। ତ ଯଦି କିଛି ଏଜୁକେସନ୍ କ୍ୱାଲିଫିକେସନ୍ ଥାଏ, ତାହେଲେ ଦେଇଦିଅନ୍ତୁ। ଏବାର ହେଉଛି ମେରିଟାଲ ଷ୍ଟାଟସ୍, ସେ ମ୍ୟାରେଡ଼ କି ଅନମ୍ୟାରେଡ଼, କ'ଣ ତାଙ୍କର ମେରିଟାଲ ଷ୍ଟାଟସ୍ ରହିଛି ଦିଅନ୍ତୁ।
ଦେନ୍ ଅକୁପେସନ୍ରେ ଆପଣମାନେ ଭଲ ଭାବରେ ଦିଅନ୍ତୁ କ'ଣ ସେ କରନ୍ତି। ଯଦି ହାଉସ୍ ୱାଇଫ୍ ହେଇଥିବେ, ତାହେଲେ ଅଦର୍ସ ମଧ୍ୟ କ୍ଲିକ୍ କରି ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଅକୁପେସନ୍ର ଡିଟେଲ୍ସ ଦେଇସାରିବା ପରେ ଏବେ ରହିଛି date of birth or age। ଏଠାରେ କ୍ଲିକ୍ କରି ଡେଟ୍ ଅଫ୍ ବାର୍ଥକୁ ଆପଣ ସିଲେକ୍ଟ କରନ୍ତୁ। ଏଜ୍ ଚାହିଁଲେ ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ବେଟର୍ ହେବ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରି ତାଙ୍କର ଡେଟ୍, ମନ୍ଥ ଏବଂ ଇୟର୍କୁ ଭଲ ଭାବରେ ଦିଅନ୍ତୁ। ଏବେ ID ପ୍ରୁଫ୍ରେ ଆପଣଙ୍କୁ ଚାରୋଟି ID ପ୍ରୁଫ୍ରୁ ଯେକୌଣସି ଗୋଟେ ID proof ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ନହେଲେ ପାସପୋର୍ଟ। ଯେକୌଣସି ଆଇଡ଼ିକୁ ଏଠାରେ ସିଲେକ୍ଟ କରିବା ପରେ ନମ୍ବରଟିକୁ ମଧ୍ୟ ଭଲ ଭାବରେ ଏଣ୍ଟର କରିଦିଅନ୍ତୁ। ଏବେ ରହିଛି ଫ୍ୟାମିଲି ମେମ୍ବର୍ସ ୱାନ୍। ତ ଏବେ ଫ୍ୟାମିଲି ମେମ୍ବର୍ସକୁ ଏଡ଼୍ କରନ୍ତୁ। ନେମ୍ ଅଫ୍ ଫ୍ୟାମିଲି ମେମ୍ବର୍ସ, ତ ତାଙ୍କର ନେମ୍ଟିକୁ ଏଠାରେ ଦିଅନ୍ତୁ। ତାଙ୍କର ଜେଣ୍ଡର କ'ଣ ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ଏବେ ସେ ଲାଷ୍ଟ ଆଟେଣ୍ଡାଣ୍ଟ କେଉଁ ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି, ତାହାଠାରେ ଆପଣ ଦିଅନ୍ତୁ। ତା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ଅର୍ବାନ୍ ଏରିଆ କି ରୁରାଲ୍ ଏରିଆ, ତାଠାରେ ସିଲେକ୍ଟ କରନ୍ତୁ। ଏବେ ଏଜୁକେସନ୍ ଷ୍ଟାଟସ୍ରେ କ୍ଲିକ୍ କରି ସେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି କି ପଢ଼ିନାହାନ୍ତି, ତାର ଇନଫର୍ମେସନ୍ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ରିଲେସନସିପ୍ ୱିଥ୍ HOF, ମାନେ ହେଡ଼୍ ଅଫ୍ the family ଯାହାକୁ ଆପଣମାନେ ଦେଇଛନ୍ତି, ତାଙ୍କ ସହିତ ଏଠାରେ ଫ୍ୟାମିଲି ମେମ୍ବର ୱାନ୍ର କ'ଣ ରିଲେସନ୍ ରହୁଛି, ତାହାକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ରହିଛି ଦେଖନ୍ତୁ ମେରିଟାଲ୍ ଷ୍ଟାଟସ୍, ତ ତାଙ୍କର ମେରିଟାଲ୍ ଷ୍ଟାଟସ୍ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଏବେ ରହିଛି ଅକୁପେସନ୍, ସେ କ'ଣ ଅକୁପେସନ୍ ତାଙ୍କର ରହିଛି, ତାହାଠାରୁ ଆପଣମାନେ ଦେଇଦିଅନ୍ତୁ। ତ ଦେଖନ୍ତୁ, ଯଦି ଅକୁପେସନ୍ ଲିଷ୍ଟରେ ନାହିଁ, ତାହେଲେ ଆପଣମାନେ ଅଦର୍ସରେ କ୍ଲିକ୍ କରିପାରିବେ। ଏବେ ଡେଟ୍ ଅଫ୍ ବାର୍ଥ ବା ଏଜ୍ ତାଙ୍କର ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ଭଲ ଭାବରେ ଦିଅନ୍ତୁ, ଦିନ, ମାସ, ବର୍ଷ ଯାହା ବି ରହିଛି ଭଲ ଭାବରେ ଦେଇଦିଅନ୍ତୁ। ID proof ଟାଇପ୍ରେ ଆପଣଙ୍କର ଆଧାର କାର୍ଡ଼ ବା voter card, PAN card, passport, ଚାରୋଟି ଡକୁମେଣ୍ଟରୁ ଯେକୌଣସି ଡକୁମେଣ୍ଟ ଏଠାରେ ସିଲେକ୍ଟ କରି ତାର ନମ୍ବରଟିକୁ ଏଠାରେ ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ କ୍ଲାସ୍ ସେମ୍ ଏଜ୍ HOF, ମାନେ HOFର ଯାହା କାଷ୍ଟ ରହିଛି, ଯଦି SEBCର ଯାହା କାଷ୍ଟ ରହିଛି, ଯଦି ଫ୍ୟାମିଲି ମେମ୍ବର ଯଦି ସେମ୍ ଥିବ, ତାହେଲେ କ୍ଲାସ୍ ସେମ୍ ଏଜ୍ HOFକୁ କ୍ଲିକ୍ କରିବେ। ନହେଲେ ଅଦର କ୍ଲାସ୍ରେ କ୍ଲିକ୍ କରି ତାଙ୍କର ଯଦି ଅଲଗା କିଛି କାଷ୍ଟ ରହିଥିବ, ତାହେଲେ ଏଠାରେ ଆପଣ ସିଲେକ୍ଟ କରିବେ। ତ ଏହାକୁ ଭଲ ଭାବରେ ଇନଫର୍ମେସନ୍ଟିକୁ ଭଲ ଭାବରେ ଦିଅନ୍ତୁ। ଯଦି ସେମ୍ ଥିବ, ତାହେଲେ କ୍ଲାସ୍ ସେମ୍ ଏଜ୍ HOFରେ କ୍ଲିକ୍ କରିବେ। ଦେଖନ୍ତୁ, ଫ୍ୟାମିଲି ମେମ୍ବର୍ସ ୱାନ୍ ଦେଇସାରିବା ପରେ ଏବେ ଏଡ୍ ମେମ୍ବରରେ କ୍ଲିକ୍ କରି ଆପଣମାନେ ଫ୍ୟାମିଲି ମେମ୍ବର ଟୁ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ ବା ଫ୍ୟାମିଲି ମେମ୍ବର ଟୁକୁ ମଧ୍ୟ ଆପଣମାନେ ଦେଇପାରିବେ। ତ ସେଇ ଟାଇପ୍ରେ ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଏଡ୍ ମେମ୍ବରରେ କ୍ଲିକ୍ କରି ତାଙ୍କର ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଏଠି ଭୁଲରେ ଆପଣମାନେ ଏଡ୍ କରିଦେଇଛନ୍ତି ଏବଂ ଆପଣଙ୍କର ଫ୍ୟାମିଲି ମେମ୍ବର ଏତେ ଜଣ ନାହାନ୍ତି, ତାହେଲେ ମଧ୍ୟ ଏଠାରେ ଆପଣମାନେ ରିମୁଭ୍ ମେମ୍ବରରେ କ୍ଲିକ୍ କରି ଆପଣମାନେ ମେମ୍ବରକୁ ରିମୁଭ୍ କରିପାରିବେ। ତ ସମସ୍ତ ଇନଫର୍ମେସନ୍ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ରହିଛି ୱିଟନେସ୍ ନେମ୍, ମାନେ ସାକ୍ଷୀର ନାମ। ଆପଣ ଯାହାକୁ ବି ଚାହିଁଲେ ଏଠାରେ ସାକ୍ଷୀ ରଖିପାରିବେ, ତ ତାଙ୍କର ନେମ୍ ଦେଇଦିଅନ୍ତୁ। ଦେନ୍ ୱିଟନେସ୍ ମୋବାଇଲ୍ ନମ୍ବର ଜାଗାରେ ତାଙ୍କର ମୋବାଇଲ୍ ନମ୍ବରଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ସମସ୍ତ ଇନଫର୍ମେସନ୍ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି, "Are you sure to submit your form?" ତ ଆପଣମାନେ ଏଠାରେ ୟେସ୍ କରିଦିଅନ୍ତୁ। ଦେଖନ୍ତୁ, ୟେସ୍ କରିଦେଲେ ଆପଣଙ୍କର ଯାହା ବି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଫିଲ୍ଅପ୍ କରିଛନ୍ତି ଫର୍ମରେ, ସମସ୍ତ ଇନଫର୍ମେସନ୍ ଆପଣଙ୍କର ଆସିଯିବ। ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ ଠିକ୍ ଅଛି କି ନାହିଁ, କାହିଁକିନା ଥରେ ଏଠାରେ ଯଦି ଫାଇନାଲ୍ ସବମିଟ୍ କରିଦେଉଛନ୍ତି, ଆପଣମାନେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ଏଠାରେ କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଯଦି କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ ମଧ୍ୟ କରି ଆପଣ ଠିକ୍ କରିନିଅନ୍ତୁ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ "Submit to get witness OTP" ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣ ଦିଆଯାଇଛି ଆପଣଙ୍କର ୱିଟନେସ୍ ମୋବାଇଲ୍ ନମ୍ବରକୁ OTP ଯାଇଛି। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। OTP 6 ଡିଜିଟ୍ର ରହିବ। OTP ଦେଇସାରିବା ପରେ ଏବେ ଯେଉଁ ଡିକ୍ଲାରେସନ୍ ଦିଆଯାଇଛି, ତାହାକୁ ଏଠାରେ ଆପଣ ଟିକ୍ କରିଦିଅନ୍ତୁ। ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଏହା ସବମିଟ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ରେ ଆସିଯିବ, "Registration completed successfully, your registration number is", ଆପଣଙ୍କର ନମ୍ବର ଏଠାରେ ଶୋ କରିବ। ତ ଏଇ ନମ୍ବରକୁ ଆପଣ ନୋଟ୍ କରିବା, PDF ମଧ୍ୟ ଏହାର ବାହାର କରିପାରିବେ। ତ ଏଠାରେ ଆପଣମାନେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଓକେ ବଟନ୍ରେ କ୍ଲିକ୍ କରିବା ପରେ ଯଦି ଆପଣଙ୍କର ଫର୍ମଟିକୁ ଆପଣମାନେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରିଣ୍ଟ ଅପସନ୍ ଦିଆଯାଇଛି। ଏଇଠାରେ କ୍ଲିକ୍ କରି ଆପଣମାନେ ଏଇ ଫର୍ମାଟଟିକୁ PDF ଫର୍ମାଟରେ ମଧ୍ୟ ସେଭ୍ କରିପାରିବେ ବା ପ୍ରିଣ୍ଟ ବାହାର କରି ମଧ୍ୟ ନିଜ ପାଖରେ ରଖିପାରିବେ। ତ ଏଇ ଟାଇପ୍ରେ ଆପଣମାନଙ୍କର ଫର୍ମଟି ଏଠାରେ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଯଦି ଲଗ୍ଇନ୍ କରି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଲଗ୍ଇନ୍ କରି ମଧ୍ୟ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ବା ଆପଣମାନେ ଫ୍ୟୁଚରରେ ମଧ୍ୟ ସେ ଫର୍ମଟିକୁ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ନିର୍ଭୁଲ ଭାବରେ ଆପଣଙ୍କର ସର୍ଭେକୁ କମ୍ପ୍ଲିଟ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.